ବିଜେଡି ଛାଡ଼ିଲେ ରାସେଶ୍ୱରୀ ପାଣିଗ୍ରାହୀ। ସମ୍ବଲପୁର ରାଜନୀତି ଉପରେ ପଡ଼ିବ କି ପ୍ରଭାବ? ସମ୍ବଲପୁର ବିଧାନସଭା ଆସନ ପାଇଁ ଟିକେଟ୍ ଆଶାୟୀ ଥିବା ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ବିଜେଡି ଛାଡ଼ିଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। ଆଉ ଦଳ ଛାଡ଼ିବା ପରେ ସାମ୍ବାଦିକ ସମ୍ମିଳନୀ କରି ବିଷୋଦ୍ଗାର କରିଛନ୍ତି। କହିଛନ୍ତି, ସମ୍ବଲପୁରର ସ୍ୱାଭିମାନ ଓ ଅସ୍ମିତା ପାଇଁ ଦଳ ଛାଡ଼ିଛି। ଯାହାଙ୍କୁ ଅଯୋଗ୍ୟ କହି ବରଖାସ୍ତ କରିଥିଲେ, ତାଙ୍କୁ ଟିକେଟ୍ ଦେଲେ। ସମ୍ବଲପୁର ଲୋକଙ୍କୁ ଅଣଦେଖା କରାଗଲା, ତାହା ବାଧୁଛି।
ଯେଉଁ ଲୋକକୁ ସେମାନେ ଅଯୋଗ୍ୟ ବୋଲିକିରି ଗୋଟେ ମାର୍କା ଦେଇଦେଲେ, ତାଙ୍କୁ ବରଖାସ୍ତ କଲେ, ଆଜି ତାଙ୍କୁ ସମ୍ବଲପୁର ସିଟ୍ ଦେଇଛନ୍ତି। ଏଇଟା ସମ୍ବଲପୁର ଲୋକଙ୍କ ପ୍ରତି ବହୁତ ବହୁତ ଅଭିମାନ, ଅବମାନନା। ଆଉ ସେଥିପାଇଁ ଆଜି ମୁଁ ଏଥିରୁ ଅବ୍ୟାହତି ନେଉଛି। ଆଉ ଆମେ ସମ୍ବଲପୁରରେ କ'ଣ ନେତା ନାହାନ୍ତି, ବାହାରୁ ଆଣିକି ଆମେ ଏଠି କଣ୍ଟେଷ୍ଟ କରାଇବା, ଏଇଟା ବି ବହୁତ ଦୁଃଖର ବିଷୟ। ସମ୍ବଲପୁରର ଯେଉଁ ଗାରିମା ଥିଲା, ତାକୁ ତା ଦ୍ୱାରା ଏଥିରେ ନଷ୍ଟ ହେଉଛି।
ଏପଟେ ରାସେଶ୍ୱରୀଙ୍କ ଦଳ ଛାଡ଼ିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ। ରୋହିତ କହିଛନ୍ତି, ରାସେଶ୍ୱରୀଙ୍କ ଇସ୍ତଫା ଦଳ ପାଇଁ କ୍ଷତିକାରକ, ମାତ୍ର ଏହାର ପ୍ରଭାବ ଭୋଟ ବ୍ୟାଙ୍କ ଉପରେ ପଡ଼ିବ ନାହିଁ। ରାସେଶ୍ୱରୀ ଦେବୀଙ୍କୁ ମା ଭଳି ସମ୍ମାନ ଦିଅନ୍ତି ବୋଲି କହିବା ସହ ଟିକେଟ୍ ମିଳିବା ପରେ ତାଙ୍କୁ ଭେଟି ଆଶୀର୍ବାଦ ବି ନେଇଥିବା କହିଛନ୍ତି ରୋହିତ। ଏଥିସହ ଦଳକୁ ଫେରିଆସିବାକୁ ତାଙ୍କୁ ଅନୁରୋଧ କରିଛନ୍ତି।
ସେ ତ ନିଶ୍ଚିନ୍ତ ଆମ ମା ଭଳିଆ ଥିଲା। ଆମର ଯେତିକି ଆମେ କ୍ଷତି କଥା ଆମେ ଚିନ୍ତା କରୁନୁ, ଆମେ ଦୁଃଖିତ ଅଛୁ କି ଆମେ ତାଙ୍କୁ ସବୁ ପ୍ରକାର ନେତୃତ୍ୱ ଦେଉଥିଲୁ ଦଳ ଭିତରେ। ଆଉ ସେ ଆମକୁ ଯେତେବେଳେ ଏଭଳି ସମୟରେ ଆମେ ଭାବିଥିଲୁ ଆମକୁ ଛାଡ଼ିକି ଯିବେ ନାହିଁ ବୋଲି, କିନ୍ତୁ ଯଦି ଗଲେ ମାନେ ମୁଁ ତାଙ୍କୁ ମୋର ମା ହିସାବରେ ତାଙ୍କୁ ସେ ଭଲରେ ରୁହନ୍ତୁ, ତାଙ୍କ ପ୍ରତି ମୋର ସବୁବେଳେ ସମ୍ମାନ ରହିଛି, ଆଗକୁ ବି ରହିବ। ଏଇଟା ତାଙ୍କ ପରିବାର, ଏଇଠି ଆସନ୍ତୁ, ସେ ଆମ ସାଙ୍ଗେ ରହନ୍ତୁ।
ଭୋଟ ଗଣିତକୁ ଗଡ଼ବଡ଼ କରିବ କି ରାସେଶ୍ୱରୀଙ୍କ ଇସ୍ତଫା? ଲୋକସଭା ଓ ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିବ କି? 2014 ନିର୍ବାଚନରେ ସମ୍ବଲପୁର ବିଧାନସଭା ଆସନରୁ ବିଜୟୀ ହୋଇଥିଲେ ରାସେଶ୍ୱରୀ। ଜୟନାରାୟଣ ମିଶ୍ରଙ୍କ ଭଳି ବିଜେପିର ଟାଣୁଆ ନେତାଙ୍କୁ ପରାସ୍ତ କରି ସମ୍ବଲପୁରରେ ବିଜେପିର ବିଜୟ ଧାରାରେ ବ୍ରେକ୍ ଲଗାଇଥିଲେ। ପ୍ରାୟ 10,000 ଭୋଟ ବ୍ୟବଧାନରେ ପରାସ୍ତ କରି ନିଜର ନେତୃତ୍ୱର ପ୍ରମାଣ ଦେଇଥିଲେ। ସେହିଭଳି ବିଗତ 5 ବର୍ଷ ଧରି ବିଜେଡି ଦଳ ପାଇଁ ଅନବରତ କାର୍ଯ୍ୟ କରି ଆସୁଥିଲେ। ଆଉ ଯେତେବେଳେ ସମ୍ବଲପୁର ଟିକେଟ୍ ପାଇଁ ନାଁ ଚର୍ଚ୍ଚା ହେଉଥିଲା, ସବା ଆଗରେ ରହୁଥିଲେ ରାସେଶ୍ୱରୀ ପାଣିଗ୍ରାହୀ। ଚର୍ଚ୍ଚାରେ ଥିଲେ ଚାରି ଚେହେରା: ରାସେଶ୍ୱରୀ ପାଣିଗ୍ରାହୀ, ସିଦ୍ଧାର୍ଥ ଦାସ, ସଞ୍ଜୟ ବାବୁ, ସଞ୍ଜିତ ମହାନ୍ତି। ତେଣୁ ରାସେଶ୍ୱରୀଙ୍କ ଅନୁପସ୍ଥିତିର ପ୍ରଭାବ ବିଜେଡି ଉପରେ କ'ଣ ପଡୁଛି, ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ସମ୍ବଲପୁର ଆସନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ଲୋକସଭା ଲଢ଼େଇରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁକାବିଲା କରୁଥିବା ବେଳେ ବିଧାନସଭା ଲଢ଼େଇରେ ଜୟନାରାୟଣ ମିଶ୍ର ଓ ରୋହିତ ପୂଜାରୀଙ୍କ ଭିତରେ ମୁକାବିଲା ହେବ।
ତାଙ୍କର ଏଇ ଯେଉଁ ବିଜେଡ଼ି ଦଳ ତ୍ୟାଗ, ଯେଉଁ ସମୟରେ ବିଜେଡ଼ି ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଲଢ଼ିବା ପାଇଁ ତାର 3 ନମ୍ବର ଯୋଦ୍ଧାକୁ ସେଠି ମଇଦାନରେ ଉତାରିଛି, ସେଠି ଯେତେବେଳେ ରାସେଶ୍ୱରୀ ପାଣିଗ୍ରାହୀ, ଯିଏକି ଗୋଟେ ସୈନ୍ୟ ଆପଣଙ୍କ ସେନାପତି ହେଇକରି ଆଗକୁ ନେଇଥାନ୍ତେ ପ୍ରଣବ ପ୍ରକାଶଙ୍କର ରଥ, ବର୍ତ୍ତମାନ ସେ ସେନାପତିଙ୍କର ଯୁଦ୍ଧ କ୍ଷେତ୍ରରୁ ଅପସାରଣ ହେବା, ନିଜକୁ ଅପସାରିତ କରିନେବା, itself speaks what is going to happen. ଆମେ କହିପାରିବାନି ଯେ ବିଶେଷ କିଛି କ୍ଷତି ହେବ, କିନ୍ତୁ କ୍ଷତି ନିଶ୍ଚିତ ପକ୍ଷେ ବିଜେଡି ପାଇଁ ହେବ।
ରେଢ଼ାଖୋଲ ଓ ସମ୍ବଲପୁର ଆସନ ପାଇଁ ପ୍ରାର୍ଥୀ ଅଦଳ ବଦଳ କରିବା ଓ ରାସେଶ୍ୱରୀ ପାଣିଗ୍ରାହୀ ବିଜେଡି ଛାଡ଼ିବା, ଏହି ଦୁଇ ଘଟଣା ସମ୍ବଲପୁର ନିର୍ବାଚନକୁ ପ୍ରଭାବିତ କରିବ ନା ନାହିଁ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ ଓ ମନୀଷା ଦାସଙ୍କ ସହ ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ଓ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।